କୋରାପୁଟ ଜିଲ୍ଲାର ମାଳିପଦରଠାରେ ହୋଇଥିବା ଏନକାଉଣ୍ଟରରେ ମୃତ ଧନ କମାରଙ୍କ ପରିବାର ନ୍ୟାୟ ଦାବି କରିଛନ୍ତି। ମାଥିଲଠାରେ ହୋଇଥିବା ଜିଲ୍ଲାପାଳଙ୍କର ଜନଶୁଣାଣିରେ ଉପସ୍ଥିତ ହୋଇ ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ଦିଆଯିବା ସହ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆମର ମନୁଷ୍ୟକେ ନକ୍ସଲ ବୋଲିକରି ମାରିଦେଲା। ଏଇଠି ମୁଇଁ ନ୍ୟାୟ ମିଲ ବୋଲିକରି ଆଇଲି, ସରକାର ଖାଇଟା କହିଲାନି କି ଆଜ୍ଞା। ବାବୁମନ ଆସ, ବାବୁମନକେ ଖାଇ ସ୍କୁଲ କରବାଇ କି କେମିତି ଆଜ୍ଞା, ସେଟା ଜାଣିପାରୁନି।
ଆମର ବିଡି ନା କିଏ ଗୋଟେ ଆସିଥିଲା, ତାକୁ ଦେଇଛେ। ହେଲେ 20,000 ନା କେତେ ସେ ପଇସା ତ ମୁଁ ଜାଣିଛି ଆଜ୍ଞା, ଯେଉଁ 20,000 ମିଳିବା କଥା ମୁଁ ଜାଣିଛି। ହେଲେ ତା ଆମର ଭାଇକୁ ଯେଉଁ ପୋଲିସ ଆଣ୍ଡ ଏନକାଉଣ୍ଟର ମାରିଦେଇଛି, ନକ୍ସଲ ବୋଲିକିନା ମାରିଦେଇଛି ଆଜ୍ଞା। ସେଟା ଆମକୁ ନ୍ୟାୟ ମିଳ ବୋଲିକିନା ଏଠି ଆସିଥିଲୁ। ସେମାନେ ଲେଖା ଲେଖି କରିକିନା ଦେଇଥିଲେ, ସେଟା ଦେଲାରୁ ସେ ରଖିଛନ୍ତି। ତାକୁ କ'ଣ କରିବେ କି ମୋତେ ବି ଡାଉଟ୍ ଲାଗୁଛି। ଆମର କେତେଟା ପିଲାମାନର ତାର ପିଲାମାନେ ଅଛନ୍ତି, ତାଙ୍କର ନାଁ ଲେଖିକିନା ନେଇଛନ୍ତି ଆଜ୍ଞା। ସେଟା ସ୍କୁଲରେ ଛାଡ଼ବା ବୋଲିକିନା ନେଇଛନ୍ତି, ତାଙ୍କୁ କ'ଣ କରିବେ କି? ହେଲେ ତାର କ'ଣ କେତେ କ୍ଷତିପୂର୍ଣ୍ଣ ଦେବେ ନାହିଁ ସାର୍ ବୋଲବାରୁ ସେଟା ଫୋନ୍ରେ କଥା ହେବା, ଆଜି ନାହିଁ ବୋଲିକିନା କହିଲେ ସାର୍।
ଜନଶୁଣାଣିରେ ଖୋଦ୍ ଜିଲ୍ଲାପାଳ ଉପସ୍ଥିତ ନ ରହିବା ହାସ୍ୟାସ୍ପଦ, ବରଂ ଜାଣିଶୁଣି ଏହିପରି କରାଯାଉଥିବା ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ ଶରତ ବୁରୁଦା। ଜିଲ୍ଲାପାଳ ଜନଶୁଣାଣିରେ ବହୁ ଲୋକେ ଅପେକ୍ଷା କରି ନିଜ ସମସ୍ୟା ଜଣାଇବା ପାଇଁ ଅପେକ୍ଷା କରିଛନ୍ତି। ଅଧିକାରୀ ନ ଆସିଲେ ସମସ୍ତେ ନିରାଶ ହେଉଛନ୍ତି। ଏ ଘଟଣାରେ ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବା ସହ ନିରପେକ୍ଷ ତଦନ୍ତ ପାଇଁ ଦାବି କରାଯିବ ବୋଲି ଶରତ ବୁରୁଦା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ତ କହିବି, ଓଡ଼ିଶା ପୋଲିସ, ଓଡ଼ିଶା ସରକାର, ବିଜେଡ଼ି ସରକାର, ପ୍ରଶାସନ ସମସ୍ତେ ଆଜି ବ୍ୟାକଫୁଟ୍ରେ। ଆଜି ସାଧାରଣ ଲୋକ ଜାଣିଛନ୍ତି, ଏ ଯେଉଁ ଗୁଳି ଖାଇଛନ୍ତି, ମରିଛନ୍ତି, ସେମାନେ ମାଓବାଦୀ ନା ସାଧାରଣ ଲୋକ? ସାଧାରଣ ଲୋକ ଜାଣିଛନ୍ତି, ଏହାର ଉଚିତ ଜବାବ ଦେବେ ଆଗାମୀ ଦିନରେ।
ତେବେ ତଦନ୍ତ ପ୍ରକ୍ରିୟା ଅଲଗା, ତାଙ୍କ ପରିବାରକୁ ଯାହା ସମ୍ଭବ ସହାୟତା ଦିଆଯିବ ବୋଲି ଉପଜିଲ୍ଲାପାଳ ଅକ୍ଷୟ ଖେମୁଡ ପ୍ରକାଶ କରିଛନ୍ତି।
ସେଇ ପାର୍ଟଟା ତ ଗୋଟେ ତଦନ୍ତ ସାପେକ୍ଷ, କିନ୍ତୁ ଆମ ଗ୍ରିଭାନ୍ସ ଆଜି ଆମେ ପାଇଛୁ ଏଠି। ଆଉ ଗ୍ରିଭାନ୍ସରେ ଆମେ ଯାହା ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଥିଲେ, ଆଉ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ତାକୁ ଆମର ଡିଫରେଣ୍ଟ ଅଫିସର୍ସ ବି ଥିଲେ, ଆମେ ତାକୁ ଅନୁଧ୍ୟାନ କରୁଛୁ, ଦେଖୁଛୁ, what ever possible ଯାହା ହେଇପାରିବ ନିଶ୍ଚିତ ଗ୍ରିଭାନ୍ସକୁ ଆଡ୍ରେସ୍ କରା।
ମାର୍ଥିଲରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।